ଖସୁଛି ପାରଦ, ବଢୁଛି ଥଣ୍ଡା, ପୁଣି ତଳମୁହାଁ ପାରଦ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଜାଡ଼ର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ। 10 ଡିଗ୍ରୀ ତଳେ ଚାରିଟି ସହରର ସର୍ବନିମ୍ନ ତାପମାତ୍ରା ରହିଛି। 5.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହ ଗତ 24 ଘଣ୍ଟାରେ କନ୍ଧମାଳର ଜି ଉଦୟଗିରି ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇସାରିଛି। ଚଳିତ ଶୀତ ଋତୁରେ ଏହା ସବୁଠୁ କମ୍ ତାପମାତ୍ରା। ହାଡ଼ଭଙ୍ଗା ଶୀତ ଯୋଗୁଁ ଏଠାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ସାଙ୍ଗକୁ କାଲୁଆ ପବନରେ ଲୋକେ ପୂରା ନାକେଦମ ହୋଇପଡ଼ିଛନ୍ତି। କୋରାପୁଟ ସେସିଲିଗୁଡ଼ାରେ ତାପମାତ୍ରା 7.4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ପାରଦ 8 ଡିଗ୍ରୀ ରେକର୍ଡ ହୋଇଛି। 12 ଡିଗ୍ରୀ ତଳେ ଥିବା 13 ସହରର ତାପମାତ୍ରା ମଧ୍ୟ ରହିଛି। ଲଗାତାର 4 ଦିନ ହେଲା ଭୁବନେଶ୍ୱରର ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆଜି ସକାଳ 5ଟା 30ରେ ରାଜଧାନୀର ତାପମାତ୍ରା 14.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି 15 ତାରିଖରେ 15 ଡିଗ୍ରୀ ଏବଂ 16 ତାରିଖରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ରାଜଧାନୀ ଭୁବନେଶ୍ୱରରେ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ଦେହ ହାତ ଥରାଇ ଦେବ। 10ରୁ ଅଧିକ ସ୍ଥାନରେ ପାରଦ 12 ଡିଗ୍ରୀ ତଳକୁ ମଧ୍ୟ ଖସିପାରେ। ଫୁଲବାଣୀରେ 9 ଡିଗ୍ରୀ ରହିବ। ତେବେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗ ଏହିପରି ଆକଳନ କରିଛି। ଏବେ ପାଇଁ ଶୀତ କମିବାର ସମ୍ଭାବନା ନାହିଁ। ରାଜ୍ୟରେ ଶୀତର ରାଜୁତି। ପାହାନ୍ତିଆରେ ଘନ କୁହୁଡ଼ି ଏବଂ ରାତିରେ ହାଡ଼ଭଙ୍ଗା ଜାଡ଼ ଲୋକଙ୍କୁ ପୂରା ଅସ୍ତବ୍ୟସ୍ତ କରିଦେଲାଣି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କରୁଛି, ଆଜି ରାତି ବି ଶୀତ ପଡ଼ିବ। ଏନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଜି ରାତି ପାଇଁ ଛଅଟି ଜିଲ୍ଲା ତଥା କଟକ, ଝାରସୁଗୁଡ଼ା, ଖୋର୍ଦ୍ଧା, ସୁନ୍ଦରଗଡ଼, ଅନୁଗୁଳ ଏବଂ କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, around Odisha live.